ପଞ୍ଚଭୂତରେ ବିଲୀନ ବୀରପୁତ୍ର ବିପିନ ରାୱତ। ସିଡିଏସ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାଧ୍ୟକ୍ଷ। ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହିତ 17 ତୋପ ସଲାମୀରେ କମ୍ପିଲା ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବ୍ରଡ ସ୍କୋୟାର। ପିତାମାତାଙ୍କୁ ମୁଖାଗ୍ନି ଦେଲେ ଦୁଇ ଝିଅ କୃତିକା ଏବଂ ତାରିଣୀ। ରାଜନୈତିକ ବିଚାରଧାରା ଏବଂ ସାମ୍ବାଦିକଙ୍କ ବିରୋଧରେ ସରକାରୀ ବଳ ପ୍ରୟୋଗରୁ କ୍ଷାନ୍ତ ରୁହ, ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କିଛି ସାମ୍ବାଦିକଙ୍କ ବିରୋଧରେ ଏତଲା ଖାରଜ ନିର୍ଦ୍ଦେଶ ସହିତ ଗଣମାଧ୍ୟମକୁ ଦାୟିତ୍ୱବାନ ହେବାକୁ ଦେଲେ ପରାମର୍ଶ। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ପ୍ରଜାତି। ମହାରାଷ୍ଟ୍ରରେ ଆଉ 7 ନୂଆ ମାମଲା ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। 3 ବର୍ଷର ଜଣେ ଶିଶୁ ସଂକ୍ରମିତ। ଏପଟେ ଓଡ଼ିଶାରେ ଆଶ୍ୱସ୍ତି, ଏଯାଏଁ ପଶିନାହିଁ ଓମିକ୍ରନ୍। 246 ନମୁନାର ଜିନୋମ୍ ସିକ୍ୱେନ୍ସିଂ ପରେ ସ୍ପଷ୍ଟ କଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ ପାଇଁ କାଲି ଆସୁଛି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଜୱାଦ ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବ 6 ଜଣିଆ ଟିମ୍। ଗଞ୍ଜାମ, ପୁରୀ, ଜଗତସିଂହପୁର ସମେତ 6 ଜିଲ୍ଲାରେ ହେବ କ୍ଷୟକ୍ଷତି ଆକଳନ। ମମିତା ହତ୍ୟା ମାମଲାକୁ ନେଇ ଛାତ୍ର କଂଗ୍ରେସର ହଲ୍ଲାବୋଲ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଉପରକୁ ଅଣ୍ଡା, ଟମାଟୋ ମାଡ଼ ପରେ ତାତିଲା ପୋଲିସ। କଂଗ୍ରେସ ଭବନରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ନିର୍ଦ୍ଧୁମ ପ୍ରହାର। ରାଜ୍ୟ ସରକାରଙ୍କୁ ବର୍ଷିବା ସହିତ ସିପିଙ୍କ କ୍ଷମା ଦାବି କଲା ଦଳ। 20 ଦିନ ଆଗରୁ ସରିଗଲା ବିଧାନସଭାର ଶୀତ ଅଧିବେଶନ। 8 ଦିନରେ ଦିନଟିଏ ମଧ୍ୟ ଚାଲିପାରିଲାନି ପ୍ରଶ୍ନକାଳ। ହୋହଲ୍ଲା ଭିତରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଏପଟେ ଗୃହକୁ ଆଗୁଆ ବନ୍ଦ ପ୍ରତିବାଦରେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ଧାରଣା। ବ୍ରହ୍ମପୁରରେ ଡାକ୍ତର ସୁମିତ ଏବଂ ତପସ୍ୱିନୀ ମାମଲାରେ ବଡ଼ ଟ୍ୱିଷ୍ଟ। ସୁମିତ କୁଆଡ଼େ ଛାଡ଼ି ପଳାଇ ଯାଇଥିବାର ଅଭିଯୋଗ ଆଣିଲେ ତପସ୍ୱିନୀ। କହିଲେ ଏକୁଟିଆ ରହୁଛି ଆସିକା ଗେଷ୍ଟ ହାଉସ୍ରେ। ଆଉ ସପ୍ତାହେ ଏକାଠି ରହିବାକୁ ପତି ପତ୍ନୀଙ୍କୁ କାଲି ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ। ଏବଂ ଏ ବର୍ଷ ମଧ୍ୟ ହେବନି ବରଗଡ଼ ଧନୁଯାତ୍ରା। ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାପାଳଙ୍କ ସୂଚନା, ଜାନୁଆରୀ ଗାଇଡଲାଇନ୍ ଦେଖିବା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି।